ନମସ୍କାର, ଜୟ ଜଗନ୍ନାଥ। ଫ୍ରିଜରେ ବହୁତ ସାରା ପରିବା ଥିଲା, ମମି ବହୁତ ସାରା ପରିବା ପଠେଇଥିଲେ। ଭାରି ଇଚ୍ଛା ହେଲା ରସୁଣ ପିଆଜ ଛେଚା ଦିଆ ଭଜା ବନେଇବା ପାଇଁ। ଆରମ୍ଭ କରିଦେଲି ରସୁଣ ପିଆଜ ଛେଚିକି ଭଜା ବନେଇବା ପ୍ରସ୍ତୁତି। ଠିକ୍ ସେଇ ସମୟରେ ରାଉତ ବାବୁ ଦୌଡ଼ି ଆସି ମୋତେ କହୁଛନ୍ତି, କ'ଣ ମୋ ପରିବାରୁ ଏତେ ସାରା ଚୋପା ଛଡ଼ଉଛ? ପଇସାର ତୁମକୁ ହିସାବ ନାହିଁ ବୋଧେ? ପରିବା ଦର କେତେ ହେଲାଣି ଆସିକି ଜାଣିଛ? ମୁଁ ତାକୁ କହିଲି, ଓହୋ, ତମେ ଏତେ କାହିଁ ଟେନସନ୍ ହେଉଛ? ଟିକେ ଶୁଣ ମୋ କଥାକୁ। ଖାଲି କ'ଣ ଆମେ ଖାଇବା? ଆମ ଗଛପତ୍ର କିଛି ଖାଇବେନି? ତମର କିଛି ବୁଦ୍ଧି ଫୁଦ୍ଧି ନାହିଁ। ମୋତେ ରାଉତ ବାବୁ କହୁଛନ୍ତି, ବୁଦ୍ଧି ନାହିଁ ତମେ ମୋତେ କହୁଛ, କ'ଣ କରିବ ଦେଖିବା ମୋତେ କହିଲ। ମୁଁ କହିଲି, ଆରେ ବାବା, ଏସବୁ ପରିବା ଚୋପାକୁ ମୁଁ ରଖିଛି, ଆକୁ ଟିକେ ପଚେଇ ପାଚେଇକି କମ୍ପୋଷ୍ଟ ପ୍ରସ୍ତୁତ କରିବି, କିଚେନ୍ କମ୍ପୋଷ୍ଟ। ତମେ ତ ବୁଝିପାରୁନ, ବୋକା ଲୋକଟା ଆଉ। ତାପରେ ଏ ସବୁ ପରିବା ଚୋପାକୁ ପଚେଇକି ତାକୁ ଗଛ ମୂଳରେ ଦେବି। ଆମ ଗଛରେ ସୁନ୍ଦର ସୁନ୍ଦର ଫୁଲ ହେବ। 5 ଟଙ୍କା ଦେଇକି ଡେଲି ଫୁଲ କିଣିକି ଆଣୁଛେ, ସେ 5 ଟଙ୍କା ତ ବଞ୍ଚିଯିବ ନା। ରାଉତ ବାବୁ କହିଲେ, ଆହା, ମୋ ସ୍ତ୍ରୀଟା କେଡ଼େ ଚାଲାକିଆ, 5 ଟଙ୍କା ବଞ୍ଚେଇ ଦେଲାଣି ବାବା।